ଗଣପର୍ବ ନୂଆଖାଇକୁ ଧୁମଧାମରେ ପାଳନ କଲେ ଗ୍ରାମବାସୀ। ପଶ୍ଚିମ ଓଡ଼ିଶା ଗାଁରୁ ସହର ସବୁଠି ନୂଆଖାଇର ପର୍ବ ପାଳୁଥିବା ବେଳେ କଳାହାଣ୍ଡିରେ ମଧ୍ୟ ଲୋକେ ଉତ୍ସାହର ସହିତ ପାଳନ କରୁଛନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବଟି ପାଳନ କରାଯାଏ। ପଶ୍ଚିମ ଓଡ଼ିଶାର ଗଣପର୍ବ କୃଷିଭିତ୍ତିକ ପର୍ବ ନୂଆଖାଇ। ଲୋକେ ସକାଳୁ ଉଠି ଚାଷ ଜମିରେ ପୂଜାର୍ଚ୍ଚନା କରି ଧାନ କେଣ୍ଡା ଆଣି ଗାଁ ଇଷ୍ଟଦେବୀଙ୍କଠାରେ ଭୋଗ ଦେଇଥାନ୍ତି। ନୂଆ ଧାନରେ ପ୍ରସ୍ତୁତ କରିଥିବା କ୍ଷୀରି, ପିଠାପଣା ଇତ୍ୟାଦି ଅର୍ପଣ କରିଥାନ୍ତି। ପରିବାରର ସମସ୍ତେ ଗୋଟାଏ ଜାଗାରେ ଏକଜୁଟ ହୋଇ ନୂଆ ଖାଇଥାନ୍ତି।
ଖୁଜି ନୁରି ଆନମା ପୁରେଇ ଦନା, ସାରୁ ପତର ଫୁଲ ଚମ୍ପା ଦହନା, ଧାନ କୁଟି କ୍ଷୀରି ବନାମା। ଆସ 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 ଆମେ ମିଲି।
ନୂଆ ଖାଇବା ପରେ ଘରର ଇଷ୍ଟ ଦେବାଦେବୀଙ୍କୁ ପ୍ରଣାମ କରି ସମସ୍ତ ଗୁରୁଜନମାନଙ୍କଠୁ ଆଶୀର୍ବାଦ ନେଇଥାନ୍ତି।
ଆସ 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 ଆମେ ମିଳିମିଶି ନୂଆ ଖାଇମା।
ଏହି ଦିନରେ ସମସ୍ତ ଦୁଃଖ କଷ୍ଟ ଏବଂ ମନମାଳିନ୍ୟ ଭୁଲି ଏହି ପର୍ବଟିକୁ ଧୁମଧାମରେ ପାଳନ କରିଥାନ୍ତି। ଠିକ୍ ସେହିଭଳି କଲମପୁର ଗ୍ରାମରେ ଦେଖାଦେଇଛି ନିଆରା ଢଙ୍ଗରେ ପାଳନ କରୁଛନ୍ତି ନୂଆଖାଇ।
ଖୁଜି ନୁରି ଆନମା ପୁରେଇ ଦନା, ସାରୁ ପତର ଫୁଲ ଚମ୍ପା ଦହନା, ଧାନ କୁଟି କ୍ଷୀରି ବନାମା। ଆସ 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 ଆମେ ମିଳିମିଶି ନୂଆ ଖାଇମା।
ଆସ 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 ଆମେ ମିଳିମିଶି ନୂଆ ଖାଇମା।
ଖୁଜି ନୁରି ଆନମା ପୁରେଇ ଦନା, ସାରୁ ପତର ଫୁଲ ଚମ୍ପା ଦହନା, ଧାନ କୁଟି କ୍ଷୀରି ବନାମା।
ବହୁତ ଖୁସି ଅନୁଭବ ଖୁସି ମାନେ ଏଇ ସୁଯୋଗଟା ଏନ୍ତା ନୂଆଖାଇଟା ତାର ମାନେ ସମସ୍ତଙ୍କୁ ମିଶେଇ ଦେସି। ଆଉ ଯେତ୍କି ମାନଙ୍କର ବୋଲେ ସାହି ପଡ଼ିଶା ଯେତେ ଯାହାର ମନୋଭାବ ମନାନ୍ତର ଥିସି ବି ଇ ପର୍ବଟା ସମସ୍ତଙ୍କୁ ମିଶେଇ ଦେସି ତାର ମାନେ।
ତ ଆଜି କାଣା କାଣା ପ୍ରସ୍ତୁତି କରିଥିଲେ? ପିଠାପଣା, କ୍ଷୀରି, ପୁରୀ?
ହଁ, କ୍ଷୀରି ବଡ଼ା ପିଠା ହେଇଥିଲା। ଆମ ଘରେ ତ କ୍ଷୀରି ବଡ଼ା ପିଠା ହେଇଥିଲା। ତାର ବାଦରେ ନୂଆ ଚୁଡ଼ାରେ ବି ପୁରା ପାଞ୍ଚ ପ୍ରକାର ଜିନିଷ ମିଶି, ପଞ୍ଚାମୃତ ମିଶି ଚୁଡ଼ାରେ, ଆଉ ପଞ୍ଚାମୃତ ମିଶିକିରି ସେଟା ସବୁ ଭୋଗ ତିଆରି ହେସି। ଆଉ ଘରେ ପୂଜା କରି ସାରସି, ତାପରେ ସମସ୍ତେ ମିଶିକିରି ଗୋଟେ ଜାଗାରେ ଗୋଟେ ଥରେ ଆରମ୍ଭ କରସୁଁ ନୂଆ ଖାଇବାଟା।
ଆଉ ଜୁହାର ଭାଟ?
ନୂଆ ଖାଇ ସାରିଲେ ବୟୋଜ୍ୟେଷ୍ଠ ମାନଙ୍କୁ ପ୍ରଣାମ କରସୁଁ, ମୁଣ୍ଡିଆ ମାରସୁଁ, ଆଉ ସମସ୍ତଙ୍କର ଦାଦା ଖୁଡ଼ି ଘର ମାନକେ ବୁଲାବୁଲି କରି କରି ଗୋଟେ ଦିନ ମଉଜରେ କଟାସୁଁ। ଆଉ
ଆମ ଆଜି ଆମକୁ ବହୁତ।
ଖୁସି ଲାଗୁଛି।
ଆୟୋଜନ କରାଯାଉଛି।
ଆମେ ସମସ୍ତେ ନୂଆଖାଇ ଆମ ନିଜ ନିଜ ଘରେ କରୁ, କିନ୍ତୁ ଗଲା ବର୍ଷରେ ଆମେ ସମସ୍ତେ ମିଶିକି ଗାଁର ସବୁ ଲୋକ ମିଶିକି ମନ୍ଦିରକୁ ଆସୁଛୁ, ନୂଆ ଡ୍ରେସ୍ ମିଶୁଛୁ, ବହୁତ ଭଲ ଲାଗୁଛି।
ସର୍ବପ୍ରଥମେ ଯେଉଁମାନେ ଏହି ଆୟୋଜନ କରିବା ପାଇଁ ଆଗ୍ରହ ପ୍ରକାଶ କରି କରି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ତ ଏ ସମୟକୁ ଆପଣମାନେ ଅପେକ୍ଷା କରିଥାନ୍ତି କି?
ଏବଂ ଆମର ଏଠି ଦୂରଦର୍ଶନ ଚ୍ୟାନେଲରୁ ଯେଉଁ ବନ୍ଧୁମାନେ।
ହଁ, ଆମେ ପୁରା ବର୍ଷରୁ ନୂଆଖାଇ ପାଇଁ ଅପେକ୍ଷା।
ସାହୁ ପରିବାର ନୂଆଖାଇ ପର୍ବ ଯେପରି ପାଳନ କରନ୍ତି, ତାକୁ ଦେଖିଲେ ଲାଗେ ସତରେ ଆଜି ମଧ୍ୟ ସମ୍ପର୍କର ଡୋରି ଦୃଢ଼ କେତେ।
ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଫୁଲ ଚୋପା ଦହନା ଧାନ କୁଟି କ୍ଷୀରି ବନାମା।
ସମସ୍ତେ ଘରେ ଘରେ ନବାନ ଖାଇ ସାରିଲା ପରେ ସମୁଦାୟ 55ଟି ପରିବାରର 300 ଲୋକ ଏକାଠି ନବାନ ଖାଇଥାନ୍ତି। ପରେ ପରେ ନୂଆଖାଇ ଜୁହାର କାର୍ଯ୍ୟକ୍ରମ କରିଥାନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।